ଆବିର୍ଭାବ ଉତ୍ସବକୁ ନେଇ ଗଣମାଧ୍ୟମ ସମ୍ମିଳନୀ। ତିର୍ତ୍ତୋଲ ବ୍ଲକ କନିମୁଳ ପଞ୍ଚାୟତ ଅଧୀନ ମତ୍ତଗଜପୁରଠାରେ ଥିବା ସତସଙ୍ଗ ବିହାର ପରିସରରେ ପରମ ପ୍ରେମମୟ ଶ୍ରୀଶ୍ରୀଠାକୁର ଅନୁକୂଳଚନ୍ଦ୍ରଙ୍କର 136ତମ ଆବିର୍ଭାବ ଉତ୍ସବ ପାଇଁ ଏକ ଗଣମାଧ୍ୟମ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଗଣମାଧ୍ୟମ ସମ୍ମିଳନୀରେ ଡକ୍ଟର ନଗେନ୍ଦ୍ରନାଥ ସ୍ୱାଇଁ, ସହପ୍ରତିଋତ୍ଵିକ, ସଭାପତି ସତସଙ୍ଗ ବିହାର ମତ୍ତଗଜପୁର, ସମ୍ପାଦକ ରତ୍ନାକର ନାୟକ, କୋଷାଧକ୍ଷ ବାନାମ୍ବର ପୃଷ୍ଟି, ନିଶଥ ନାଥ ସ୍ୱାଇଁ, ନିର୍ମଳ କୁମାର ଜେନା, ନାନୁ ଚରଣ ରାଉତ ସଭାପତି ଉତ୍ସବ କମିଟି, ଡାକ୍ତର ଲିଙ୍ଗରାଜ ରଣା, ବେଦଦ୍ୟୁତି ପୃଷ୍ଟି, ଅର୍କଜ୍ୟୋତି ପାଣି ଓ ସୁରେନ୍ଦ୍ରନାଥ ପୃଷ୍ଟି ପ୍ରମୁଖ ଯୋଗଦେଇ ସତ୍ସଙ୍ଗର ପରମ ପୂଜ୍ୟ ଆଚର୍ଯ୍ୟଦେବଙ୍କ ନିର୍ଦ୍ଦେଶକୁ ବହନ କରି ପାଳିତ ହେବାକୁ ଯାଉଥିବା ଉତ୍ସବକୁ ଜାତିଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଆମନ୍ତ୍ରଣ କରାଯାଉଛି। ଏହି ମଣିଷ ତିଆରି କାରଖାନାକୁ ଆସି ଶ୍ରୀଶ୍ରୀଠାକୁର ନିର୍ଦ୍ଦେଶିତ ପଥରେ ଚାଲିଲେ ଜଣେ ବ୍ୟକ୍ତି ଭଲ ମଣିଷ ହୋଇପାରିବ। ଏହି ଭଲ ମଣିଷମାନଙ୍କୁ ନେଇ ସମାଜ, ରାଷ୍ଟ୍ର ଓ ଭଲ ମାନବ ଜଗତ ହୋଇପାରିବ। ଆସନ୍ତା 21 ତାରିଖ ରବିବାର ଦିବସବ୍ୟାପୀ କାର୍ଯ୍ୟକ୍ରମରେ ନିଶୁଳ୍କ ରୋଗୀସେବା, ରକ୍ତଦାନ ଶିବିର, ବିଭିନ୍ନ ବିଦ୍ୟାଳୟ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ, ପ୍ରାର୍ଥନା ଭଜନ, ଭଜନ ଧର୍ମସଭା ପ୍ରଭୃତି କାର୍ଯ୍ୟକ୍ରମ ହେବ ବୋଲି ଗଣମାଧ୍ୟମକୁ ସୂଚନା ମିଳିଥିଲା। ତିର୍ତ୍ତୋଲରୁ ସୁଚିତ୍ରା ଓଝାଙ୍କ ରିପୋର୍ଟ, ସଠିକ୍ ଖବର।
ଦେଖନ୍ତୁ, ପରମ ପ୍ରେମ ଶ୍ରୀଶ୍ରୀଠାକୁର ଅନୁକୂଳଚନ୍ଦ୍ରଙ୍କ ଶୁଭ 136ତମ ଜନ୍ମ ମହୋତ୍ସବ, ମହାମହୋତ୍ସବ ଏବଂ ମତ୍ତଗଜପୁର ସତ୍ସଙ୍ଗ ବିହାରକୁ ଯେଉଁ ଆଚାର୍ଯ୍ୟଦେବଙ୍କର ପଦାର୍ପଣର 19ତମ ବାର୍ଷିକ ଉତ୍ସବ ଉପଲକ୍ଷେ ଆଜିର ଏ ସାମ୍ବାଦିକ ସମ୍ମିଳନୀ, ଆମେ ଗଣମାଧ୍ୟମର ପ୍ରତିନିଧିମାନଙ୍କ ସମ୍ମିଳନୀ ଜରିଆରେ ଓଡ଼ିଶାର କୋଣ ଅନୁକୋଣରେ ଥିବା ସମସ୍ତ ଗୁରୁଭ୍ରାତା ଏବଂ ସତ୍ସଙ୍ଗର ଆଇଡ଼ିଓଲୋଜିରେ ବିଶ୍ୱାସ ଏବଂ ଭରସା କରୁଥିବା ସାଧାରଣ ଲୋକ ସମସ୍ତଙ୍କୁ ଆମେ ଏ ଗଣମାଧ୍ୟମ ସମ୍ମିଳନୀ ଜରିଆରେ ଅପିଲ କରୁଛୁ। ସମସ୍ତେ ଆସନ୍ତା 21 ତାରିଖରେ, 21 ତାରିଖ ଯେଉଁ ରବିବାର, 21 ତାରିଖ ରବିବାର ଯେଉଁ କାର୍ଯ୍ୟକ୍ରମ ହେବାକୁ ଯାଉଛି, ଏ କାର୍ଯ୍ୟକ୍ରମରେ ସମସ୍ତେ ବହୁ ଭାବରେ କିପରି ଭାବରେ ସାମିଲ ହେବେ ଏବଂ ତତ୍ ସହିତ ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି ଦିବସ ବ୍ୟାପୀ, ମୁଁ ଆଶା ବ୍ୟକ୍ତ କରିବି ଆପଣମାନେ ସମସ୍ତେ କଥାକୁ ଗଣମାଧ୍ୟମ ଜରିଆରେ ପ୍ରଚାର ପ୍ରସାର କରିବେ ଏବଂ ସମସ୍ତେ ଏ କାର୍ଯ୍ୟକ୍ରମରେ ସାମିଲ ହେବେ।